ବହୁଚର୍ଚ୍ଚିତ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି କି? ମମିତା ନିଖୋଜ ମାମଲାରେ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରାତି ତମାମ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଜେରା କରିଥିଲା ପୋଲିସ। ଗୋବିନ୍ଦ, ଦୁଇ ସହଯୋଗୀ ଏବଂ ଷ୍ଟାଡିୟମରେ କାମ କରୁଥିବା ଜେସିବି ଡ୍ରାଇଭରକୁ ପୋଲିସ ଅଟକ ରଖିଥିଲା ଏବଂ ଗୋବିନ୍ଦ ସହିତ ଏମାନଙ୍କର ମୁହାଁମୁହିଁ ଜେରା ହୋଇଥିଲା। ଏ ସମୟରେ ପୋଲିସ ମମତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଛି। ହତ୍ୟା କରିଥିବା ନେଇ ଗୋବିନ୍ଦ ସ୍ୱୀକାର କରିଥିବା ସୂଚନା ମିଳିଛି, କିନ୍ତୁ ପୋଲିସ ଏଯାଏଁ କିଛି ସ୍ପଷ୍ଟ କରିନାହିଁ। 8 ତାରିଖ ଦିନ ଚାନ୍ଦତର ଛକରୁ ଗୋବିନ୍ଦ ମମିତାଙ୍କୁ କେଉଁଠିକୁ ନେଇଥିଲେ? ଷ୍ଟାଡିୟମରେ ମିଳିଥିବା ମୃତଦେହର ଅଂଶ ବିଷୟରେ ପୋଲିସ ସୂଚନା ପାଇସାରିଥିବା ଜଣାପଡ଼ିଛି। ଗତକାଲି ମହାଲିଙ୍ଗରେ ନିର୍ମାଣାଧୀନ ଷ୍ଟାଡିୟମରେ ମାଟି ଖୋଳି ପୋଡ଼ିଯାଇଥିବା ମୃତଦେହର ଅଂଶ, ସୁନା ଚେନ୍, ପାଉଁଜି ଏବଂ ଭ୍ୟାନିଟି ବ୍ୟାଗ୍ ପାଇଥିଲା ପୋଲିସ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ହେମନ୍ତ, ଯେଭଳି ଭାବରେ ମୁଖ୍ୟ ଅଭିଯୁକ୍ତକୁ ମାରାଥନ ଜେରା କରାଯାଉଥିଲା ଏବଂ ତାର ଦୁଇ ସହଯୋଗୀ, ଏହା ସହ ଜେସିବି ଡ୍ରାଇଭରକୁ ମଧ୍ୟ ପୋଲିସ ଅଟକ ରଖିଥିଲା, ମୁହାଁମୁହିଁ ଜେରା କରାଯାଉଥିଲା ଗୋବିନ୍ଦ ସାହୁ ସହିତ। ତେଣୁ ଆମେ କହିପାରିବା ଯେ ଗୁରୁତ୍ୱପୂର୍ଣ୍ଣ ସୁରାଗ ପୋଲିସ ହାତରେ ଲାଗିଛି ଏବଂ ଯାହା ସୂଚନା ମଧ୍ୟ ରହିଛି ଯେ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ।
ଦେଖନ୍ତୁ ସୁନିତା, ଗୋବିନ୍ଦ ସାହୁ ପୋଲିସ ଆଗରେ ଦୋଷ ମାନି ନେଇଛି। ସେ ମମିତାକୁ ହତ୍ୟା କରିଥିବା ସ୍ୱୀକାର କରିଥିବା ଯାହା ଆମକୁ ସୂତ୍ରରୁ ସୂଚନା ମିଳୁଛି। ଯେଉଁଭଳି ଭାବରେ ଇଏ ପୁରା ସୁନିୟୋଜିତ ହତ୍ୟାକାଣ୍ଡ ଥିଲା, ଯେଉଁଭଳି ଭାବରେ ଯୋଉ ଭାଇରାଲ ଅଡିଓ ହୋଇଛି, ଯାହାକୁ ଆମେ ମଧ୍ୟ ଗଣମାଧ୍ୟମରେ ଦେଖାଉଛୁ, କଳିଙ୍ଗ ଟିଭିରେ ମଧ୍ୟ ଦେଖାଉଥିଲୁ, ଯୋଉଥିରେ କି ମମିତାଙ୍କର ଜଣେ ସହଯୋଗୀ ଶିକ୍ଷୟିତ୍ରୀ ତାଙ୍କ ଭାଇଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଯୋଉଥିରେ କି ମମିତା ସେଇ ଶିକ୍ଷୟିତ୍ରୀଙ୍କୁ କହିଥିବା ଯେ ଗୋବିନ୍ଦ ସାହୁଙ୍କର କଳା କାରନାମାର ପର୍ଦ୍ଦାଫାଶ କରିବେ। ତେଣୁ ସେ ସେଇଥିପାଇଁ ତାଙ୍କୁ ସୁନିୟୋଜିତ ଭାବେ ଗୋବିନ୍ଦ ସାହୁ 6 ତାରିଖ ଦିନ ଏଇ ଯୋଜନା କରି ଯୋଉ ଜେସିବି ଡ୍ରାଇଭର ଅଛନ୍ତି ତାଙ୍କୁ ଗୋଟେ 8 ଫୁଟର ଗୋଟେ ଗାତ ଖୋଳିବାକୁ ଷ୍ଟାଡିୟମ ଭିତରେ କହିଥିଲେ। ସେଇଭଳି ଭାବରେ ସେ ଜେସିବି ଡ୍ରାଇଭର ଗାତ ଖୋଳିଥିଲେ। 7 ତାରିଖ ଦିନ ଗୋବିନ୍ଦ ସାହୁ ତାଙ୍କୁ ଡାକିଥିଲେ ଯେ 8 ତାରିଖରେ ମିଟିଂ ଅଛି ବୋଲି ମମିତାଙ୍କୁ। ମମିତା ଯେତେବେଳେ ବସରେ ଯାଇଥିଲେ ମହାଲିଙ୍ଗ ଅଭିମୁଖେ, ଯୋଉ ତାଙ୍କ ଝରଣୀରୁ ମହାଲିଙ୍ଗ ଅଭିମୁଖେ ତାଙ୍କ ଘରୁ ବାହାରିଥିଲେ ବସରେ, ଚାନ୍ଦ ତୋରା ଠାରେ ମମିତା ଓହ୍ଲେଇଥିଲେ ଆଉ ସେଠାରେ ଅପେକ୍ଷା କରିଥିଲେ। ଗୋବିନ୍ଦ ସାହୁ ତାଙ୍କର ଯୋଉ କଳା ରଙ୍ଗର ୱାଗନର କାରରେ ରହିଥିଲେ, ଯୋଉଭଳି ଭାବରେ OR 08 K 2002, ସେଇ ଯୋଉ କାରରେ ଅପେକ୍ଷା କରି ରହିଥିଲେ। ସେଠାରୁ ସେମାନେ ମହାଲିଙ୍ଗ ନ ଯାଇ ଭବାନୀପାଟଣା ଯାଇଥିଲେ। ଭବାନୀପାଟଣାରେ ସେ ସପିଂ କରିଥିଲେ। ମମିତାଙ୍କ ପାଇଁ ସ୍ୟାଣ୍ଡେଲ କିଣିଥିଲେ ଗୋବିନ୍ଦ ସାହୁ, ତାପରେ ଖାଦ୍ୟ ପଦାର୍ଥ ମଧ୍ୟ କିଣିଥିଲେ। ତାପରେ ସେଠାରେ ସେମାନେ କିଛି ସମୟ ରହିବା ପରେ ପୁଣି ଆସିଥିଲେ ମହାଲିଙ୍ଗ। ଆଉ ସେଠାରେ ଆସୁଥିବା ସମୟରେ କାରରେ ହିଁ ହତ୍ୟା କରିଛନ୍ତି ବୋଲି ଯାହା ସୂଚନା ମିଳୁଛି। ମମିତା ତାଙ୍କୁ ଯେଭଳି ଭାବରେ ପୂର୍ବରୁ ଆମେ ସୂଚନା ଦେଇ ଆସୁଛୁ ଯେ ତାଙ୍କର ପର୍ଦ୍ଦାଫାଶ କରିବେ ବୋଲି କହିଥିଲେ। କିଛି ତାଙ୍କ ପାଖରେ ଭିଡିଓ ରହିଛି, ଦୁଇଟି ଭିଡିଓ କଥା କୁହାଯାଉଛି। ସେଇ ଭିଡିଓରେ କଣ ଏମିତି ରହିଛି ଯୋଉଥିପାଇଁ ତାଙ୍କୁ ହତ୍ୟା କରାଗଲା? ଭିଡିଓରେ କିଛି ରହସ୍ୟଜନକ ତଥ୍ୟ ରହିଛି। ଗୋବିନ୍ଦ ସାହୁଙ୍କର କଳା କାରନାମାର ଭିଡିଓ ରହିଛି ମମିତାଙ୍କ ପାଖରେ। ତେଣୁ ସେଥିପାଇଁ ସେ ତାଙ୍କୁ ହତ୍ୟା କରିଥିବା ଯାହା ସୂଚନା ମିଳୁଛି। ତାପରେ ପରବର୍ତ୍ତୀ ସମୟରେ ସେ ତାଙ୍କୁ ସେଠାକୁ ଆଣିଛନ୍ତି। ଆଉ ଯୋଉଭଳି ଭାବରେ ସୁନିୟୋଜିତ ଭାବେ ପ୍ରଥମେ ସେଇ ଯୋଉ ଗାତ ଖୋଳି ସେଠାରେ କାଠ ର ପ୍ଲାଇ ଦିଆଯାଇଥିଲା, ତାପରେ ଟାୟାର ରଖାଯାଇଥିଲା, ତାପରେ ତାଙ୍କର ଶରୀରକୁ ରଖାଯାଇଥିଲା, ତାପରେ ଲୁଣ ଦେଇକିରି ସେଥିରେ ପେଟ୍ରୋଲ ଢାଳି ପୋଡି ଦିଆଯାଇଥିଲା ମମିତାଙ୍କ ଯୋଉଭଳି ଭାବରେ ଶରୀରକୁ। ଯୋଉଭଳି ଭାବରେ ଲୁଣ ଦବାର କାରଣ ହଉଛି ଯେ ଖୁବ ଶୀଘ୍ର ଡେଡ ବଡି, ତାଙ୍କର ଯୋଉ ବଡିଟି ଡିକମ୍ପୋଜ ହେଇଯିବ। ତା ପରବର୍ତ୍ତୀ ସମୟରେ ସେଇ ଜେସିବି ଡ୍ରାଇଭରକୁ ପୁଣି ଯିଏ ଗାତ ଖୋଳିଥିଲା ତାକୁ ଗାତ ଫିଲ୍ କରିବା ପାଇଁ ମଧ୍ୟ କୁହାଯାଇଥିଲା। ସେ ଜେସିବି ଡ୍ରାଇଭରର ଯୋଉ ତାକୁ ପୋଲିସ ପଚରାଉଚରା କରିଛି, ସେଥିରୁ ଅନେକ ତଥ୍ୟ ପାଇଥିଲା, ଲିଡ୍ ପାଇଥିଲା। ଆଉ ଗତକାଲି ଯୋଉଭଳି ଭାବରେ ସେମାନଙ୍କୁ ମୁହାଁମୁହିଁ କରି ଯେତେବେଳେ ତାଙ୍କୁ ଜେରା କରାଗଲା, ସେଥିରୁ ଜଣାପଡିଛି ଯେ ଗୋବିନ୍ଦ ସାହୁ ଏଇ ହତ୍ୟା ଘଟଣାରେ ନିଜେ ହିଁ ହତ୍ୟା କରିଥିବା ସେ ସ୍ୱୀକାର କରିଛି। ତେବେ ୟା ପଛରେ ଆଉ କୋଉ କୋଉମାନେ ରହିଛନ୍ତି, କଣ ରହିଛି?
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହୁଛନ୍ତି ଗୋବିନ୍ଦ ନିଜେ ହତ୍ୟା କରିଛି ମମିତାଙ୍କୁ ଏବଂ ଏହା ପରେ ମୃତଦେହକୁ ନଷ୍ଟ କରାଯାଇଛି। ଯେଉଁ ଗାତରୁ ମିଳିଛି ମମିତାଙ୍କ ମୃତଦେହର ଅଂଶ, ଚେନ୍ ଏବଂ ପାଉଁଜି, ବ୍ୟାଗ୍ ଏସବୁ ସେ ଗାତ ଭିତରୁ ମିଳିଥିଲା ଏବଂ ଏହି ସ୍ଥାନରେ ହିଁ ମମିତାଙ୍କ ମୃତଦେହକୁ ନଷ୍ଟ କରାଯାଇଥିଲା, ପୋଡ଼ା ଯାଇଥିଲା ଏବଂ ତାପରେ ପୋତି ଦିଆଯାଇଥିଲା।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ଯେ ସେଇ ଘଟଣାଟି ପରେ ତାଙ୍କ ଦେହକୁ ପୋତି ଦିଆଯାଇଥିଲା। କାରଣ ଯେତେବେଳେ ଖୋଳାଗଲା, ଆପଣ 7 ତାରିଖରେ କରାଯାଇଥିଲା, 8 ତାରିଖ ହତ୍ୟା ପରେ ପୋତା ଯାଇଥିଲା। ତାପରେ ଯେତେବେଳେ ଖୋଳାଗଲା, କେବଳ ସେଠାରୁ 2 ଖଣ୍ଡ ହାଡ଼ ମିଳିଥିଲା, ପାଉଁଜି ମିଳିଥିଲା। ତାଙ୍କ ଦେହର ପୁରା ବହୁତ ଗୁଡେ ଅଂଶ ପୋଡି ଯାଇଥିଲା ଓ ନଷ୍ଟ ହୋଇଯାଇଥିଲା। ତେଣୁ ବର୍ତ୍ତମାନ ପୋଲିସ ତାର ଡିଏନଏ ଟେଷ୍ଟ କଥା କୁହାଯାଉଛି। ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଇଏ ଯୋଉ 4 ଜଣ ରହିଛନ୍ତି, ସେଇ ସମସ୍ତଙ୍କୁ ସାମ୍ନାସାମ୍ନି କରି ପଚରା ଉଚରା କଲା ପରେ ଗୋବିନ୍ଦ ତାଙ୍କର ଯୋଉ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ତେବେ ଏ ନେଇକିରି ଯୋଉଭଳି ଭାବରେ ବିଧିବଦ୍ଧ ଭାବେ ପ୍ରେସମିଟ୍ କରି ଜଣାଇବେ ବୋଲି ଯୋଉଭଳି ଭାବରେ ଡିଆଇଜି ଦୀପକ କୁମାର ସୂଚନା ଦେଇଛନ୍ତି, ପ୍ରେସମିଟ୍ କରି ଜଣାଇବ। କିନ୍ତୁ ଏହା ଜଣାପଡିଛି ସୂତ୍ରରୁ ଯେ ଗୋବିନ୍ଦ ସାହୁ ହିଁ ହତ୍ୟାକାରୀ। ଯୋଉଭଳି ଭାବରେ ତାଙ୍କର ପରିବାର ଲୋକେ ଅଭିଯୋଗ କରି ଆସୁଥିଲେ, ଆଉ ହତ୍ୟା ପଛର କାରଣ ରହିଛି, ତାର ଯୋଉ ମୋଟିଭ ଥିଲା ଯେ ଗୋବିନ୍ଦଙ୍କର କଳା କାରନାମାର ତଥ୍ୟ ରହିଥିଲା ମମିତାଙ୍କ ପାଖରେ, ତାଙ୍କର ଲ୍ୟାପଟପରେ ରହିଛି, ତାଙ୍କର ପେନ୍ ଡ୍ରାଇଭରେ ରହିଛି, ଆଉ ତାଙ୍କର ମୋବାଇଲରେ ମଧ୍ୟ ଯାହା ରହିଥିବା କଥା କୁହାଯାଉଛି। ତ ସେସବୁକୁ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଯୋଉଭଳି ଭାବରେ ଏଇ ଘଟଣାଟି ଗୋଟେ ଅଭାବନୀୟ ଘଟଣା ଦେଖାଯାଇଛି, ଆଉ ମଧ୍ୟ ତାଙ୍କର ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ଆଉ ତାଙ୍କର ଯୋଉଭଳି ଭାବରେ ଯୋଉ ଭିଡିଓ, ଯୋଉ ଅଡିଓ ଭାଇରାଲ ହୋଇଛି ଶିକ୍ଷୟିତ୍ରୀଙ୍କ ସହିତ ତାଙ୍କ ଭାଇଙ୍କର କଥାବାର୍ତ୍ତାର, ତ ସେଥିରୁ ଜଣାପଡୁଛି ଯେ ସେଇ ଯୋଉଭଳି ଭାବରେ ସେ ତାଙ୍କର କଲେଜ ରହିଛି ବା ସନସାଇନ ସ୍କୁଲ ରହିଛି, ସେଠାରେ ଗୋଟେ ଗୁପ୍ତ କୋଠରୀ ରହିଛି। ଗୁପ୍ତ କୋଠରୀରେ ଯୋଉଭଳି ଭାବରେ ଗୋବିନ୍ଦ ସାହୁ ବିଭିନ୍ନ ସମୟରେ ସେଠାର ଛାତ୍ରୀମାନଙ୍କ ସହ ଯୋଉଭଳି ଭାବରେ ଯୌନ ନିର୍ଯାତନା ଦଉଥିବା ଅଭିଯୋଗ ମଧ୍ୟ ଆସିଛି, ତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ଏସବୁ ଘଟଣାର ପୁରାପୁରି ପୁରା ଡିଟେଲ କଣ ହୋଇଥିଲା ସେ ନେଇକରି ପୋଲିସ ପ୍ରେସମିଟ୍ କରି ଜଣେଇବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବର୍ତ୍ତମାନ ସମୟର ଇଏ ହତ୍ୟା ପଛରେ ଗୋବିନ୍ଦ ସାହୁ ହିଁ ରହିଛି, ଗୋବିନ୍ଦ ସାହୁ ହିଁ ହତ୍ୟାକାରୀ ଓ ତା ସହିତ ଅନ୍ୟ ଯୋଉମାନେ ସବୁ ରହିଛନ୍ତି ସେମାନେ କିଭଳି ଭାବରେ ତା ପଛରେ ରହିଛନ୍ତି, କିଭଳି ଭାବରେ ସହାୟତା କରୁଥିଲେ, ଯୋଉଭଳି ଭାବରେ
ହେମନ୍ତ, ଯେମିତି ଆପଣ କହୁଛନ୍ତି ଗୋବିନ୍ଦ ମମିତା ମେହେରଙ୍କୁ ହତ୍ୟା କରିଥିଲା, ଏହାପରେ ଯେ ଜେସିବି ଡ୍ରାଇଭର ସିଏ ମୃତଦେହକୁ ନଷ୍ଟ କରିବାରେ ସାହାଯ୍ୟ କରିଥିଲା ଏବଂ ଗାତ ଖୋଳି ସେଠାରେ ମୃତଦେହକୁ ପୋଡ଼ା ଯାଇଥିଲା ଏବଂ ତାପରେ ପୋତି ଦିଆଯାଇଥିଲା, ଏବଂ ଅନ୍ୟ ସହଯୋଗୀ ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ଏଇ ପୁରା ମାମଲାରେ କ'ଣ ଭୂମିକା ରହୁଛି, ନା ଏମାନଙ୍କୁ ଛାଡ଼ି ଆଉ କେହି ବି ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ, ସେ ଷ୍ଟାଡିୟମଟିକୁ ବାଛିବାର ଗୋଟେ କାରଣ ମଧ୍ୟ ରହିଛି। କାରଣ ଏହି ମହାଲିଙ୍ଗ ମିନି ଷ୍ଟାଡିୟମର ଯୋଉ ଠିକା ନେଇଛନ୍ତି ସେ ଗୋବିନ୍ଦ ସାହୁ, ସେଇ ଷ୍ଟାଡିୟମର ନିର୍ମାଣ କାମର ଠିକା ନେଇଛନ୍ତି। ଆଉ ଏଇ ଷ୍ଟାଡିୟମର ଯିଏ ମୁନ୍ସି ଅଛନ୍ତି, ଅର୍ଥାତ୍ ଇନଚାର୍ଜ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି ପୋଲିସ ପକ୍ଷରୁ। ସେ ମଧ୍ୟ ସ୍ୱୀକାର ମାନେ କହିଛନ୍ତି ପୋଲିସ ଆଗରେ ବା ଯୋଉଭଳି ଭାବରେ ଗୋବିନ୍ଦ ସାହୁଙ୍କର କିଭଳି ଭାବେ ଭୂମିକା ଥିଲା। ତ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଦେଖାଯାଇଛି, ଯୋଉଭଳି ଭାବରେ ଏତେ ବଡ ଶିକ୍ଷାନୁଷ୍ଠାନ କରି ଯୋଉଭଳି ଭାବରେ ତାଙ୍କର ମାଲିକ ଗୋବିନ୍ଦ ସାହୁ ଏଇଭଳି ଭାବେ ଘଟଣା ଘଟାଇଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଟିଟଲାଗଡ଼ ବ୍ୟାରାକ ନିଆଯାଇଥିଲା, ସେଠାରେ ମଧ୍ୟ ସେ ଫେରାର ହୋଇଥିଲେ ଓ ତାପରେ ତାଙ୍କର ଯୋଉଭଳି ଭାବରେ ଭଉଣୀଙ୍କ ଘର ଯୋଉ ବଙ୍ଗୋମୁଣ୍ଡା ଥାନାର ଗୁଡ଼ିପଦର, ସେଠାରେ ସେ ଲୁଚିଥିଲେ। ତାଙ୍କୁ ଯିଏ ଲୁଚାଇଥିଲେ ବା ସହାୟତା କରିଥିଲେ, ଯାହାଠାରେ ଲୁଚିଥିଲେ, ତାଙ୍କର ଭଣଜା ଓ ତାଙ୍କ ଭିଣେଇଙ୍କୁ ମଧ୍ୟ ପୋଲିସ ହେଫାଜତରେ ନେଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ଆଜି ଯୋଉଭଳି ଭାବରେ ରହିଛି ଯେ ବର୍ତ୍ତମାନ ମର୍ଡର ମିଷ୍ଟ୍ରିର ଧୀରେ ଧୀରେ ପର୍ଦ୍ଦାଫାଶ ହେବାକୁ ଯାଉଛି, ଯାହା ସୂତ୍ରରୁ ଲାଗୁଛି ସୁନିୟୋଜିତ ଭାବରେ ତାକୁ ହତ୍ୟା କରାଯାଇଛି ମମିତା ମେହେରଙ୍କୁ। ଆଉ ମମିତାଙ୍କ ପାଖରେ ଗୋବିନ୍ଦଙ୍କ କଳା କାରନାମାର ଯୋଉ ଭିଡିଓ ଥିଲା, ଆଉ ସେ ତାଙ୍କୁ ମଧ୍ୟ ସେ ନେଇକି ଚ୍ୟାଲେଞ୍ଜ କରିଥିଲେ ବା ତାଙ୍କୁ ମଧ୍ୟ ସେ ନେଇକିରି ତାଙ୍କର ଖୁଲାସା କରିଦେବେ ବୋଲି କହିଥିଲେ। ତେବେ କଣ ପାଇଁ ସେ ଖୁଲାସା କରିବାକୁ କହୁଥିଲେ? କାରଣ ପୂର୍ବରୁ ମଧ୍ୟ ଯାହା ଜଣାଯାଇଥିଲା, ଗୋବିନ୍ଦ ମମିତାଙ୍କ ଘରକୁ ମଧ୍ୟ ଯାଇଛନ୍ତି, ତାଙ୍କ ଘର ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଛି। ଆଉ ମମିତାଙ୍କ ସହିତ ଗୋବିନ୍ଦ ସାହୁଙ୍କର ମଧ୍ୟ, ଯେହେତୁ ସେ କଲେଜରେ ଅଧ୍ୟକ୍ଷା ଥିଲେ, ତାଙ୍କର ସହିତ ମଧ୍ୟ ସମ୍ପର୍କ ରହିଛି। କିନ୍ତୁ ଯିଏ କଣ ସେ ଘଟଣା ହେଲା ବା କଣ ସେ ଭିଡିଓରେ ରହିଛି ଯାହା ଫଳରେ କି ଗୋବିନ୍ଦ ମମିତାଙ୍କୁ ତାଙ୍କୁ ରାସ୍ତାରୁ
ହେମନ୍ତ, ଯେମିତି ଆପଣ କହୁଛନ୍ତି ଏଠି ଗୋବିନ୍ଦ ଯେ ମୁଖ୍ୟ ଅଭିଯୁକ୍ତ ରହିଛି, ସେ ପୋଲିସ ଆଗରେ ଦୋଷ ସ୍ୱୀକାର କରିଛି, ଦୋଷ ମାନିଛି ଯେ ସେ ମମିତାଙ୍କୁ ହତ୍ୟା କରିଛି, ଯାହା ସୂଚନା ମିଳୁଛି।
ଏବଂ ହତ୍ୟାକାଣ୍ଡର ମୋଟିଭ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ଗୋବିନ୍ଦର କଳା କାରନାମାର ଖୁଲାସା କରିବେ ବୋଲି ମମିତା ନିଷ୍ପତ୍ତି ନେଇଥିଲେ ଏବଂ ସେଥିପାଇଁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଗୋବିନ୍ଦ ଯୋଜନା କରିଥିଲା। ଏସବୁ ପରେ ବି ଆମେ କହିପାରିବା, ନିହାତି ଭାବରେ ପୋଲିସ ପକ୍ଷରୁ ତ ସ୍ପଷ୍ଟ କରାଯିବ ବିସ୍ତୃତ ଭାବେ ପ୍ରକୃତରେ କ'ଣ ଘଟିଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ଆଗରେ କ'ଣ ଚ୍ୟାଲେଞ୍ଜ, କିଭଳି ଭାବରେ ପୁରା ତଥ୍ୟ ପ୍ରମାଣ ଗୋବିନ୍ଦ ସମ୍ପର୍କରେ ପୋଲିସ ଗୋବିନ୍ଦ ବିରୋଧରେ ଯୋଗାଡ଼ କରିବ? ଏଇ ଯୋଉ ଯେମିତି ଆପଣ କହୁଛନ୍ତି ଦୁଇ ଖଣ୍ଡ ହାଡ଼ ସେଠାରୁ ଜବତ କରାଯାଇଛି, ତ ଆର ଡିଏନଏ ଟେଷ୍ଟ ଆଗକୁ କରାଯିବ ଏବଂ କିଭଳି ଭାବରେ ତଥ୍ୟ ପ୍ରମାଣ ସବୁ ପୋଲିସ ସାଉଁଟିବ ଆଗକୁ?
ଦେଖନ୍ତୁ, ଘଟଣାର ଯୋଉଭଳି ଭାବରେ ପାରିପାର୍ଶ୍ୱିକ ସ୍ଥିତି ରହିଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ତାକୁ ନଜରକୁ ନବ ପୋଲିସ। ସେଇଭଳି ଭାବରେ ଫୋରେନ୍ସିକ ଏଭିଡେନ୍ସ, ସେ ମୃତଦେହ ଯାହା ମିଳିଛି ସେ ମମିତାଙ୍କର ବୋଲି ଯଦିଓ ତାଙ୍କର ପ୍ୟାରେଣ୍ଟସ କହୁଛନ୍ତି, କିନ୍ତୁ ତାର ଯୋଉ ଫୋରେନ୍ସିକ ଏଭିଡେନ୍ସ, ଡିଏନଏ ଟେଷ୍ଟ କଥା କୁହାଯାଉ, ଯାହା ସବୁ ରହିଛି ସାଇଣ୍ଟିଫିକ ଏଭିଡେନ୍ସ, ତାକୁ ସଂଗ୍ରହ କରିବ। ଯାହା ସୂଚନା ରହୁଛି, 50ରୁ ଅଧିକ ଲୋକଙ୍କୁ ପଚରା ଉଚରା କରିଛି, ତାଙ୍କର ଯୋଉ ସାକ୍ଷ୍ୟ, ତାଙ୍କର ଯୋଉ ବୟାନ ରେକର୍ଡ କରିଛି ପୋଲିସ। ସେଇଭଳି ଭାବରେ ଗୋବିନ୍ଦ ସାହୁଙ୍କ ସ୍ୱୀକାରୋକ୍ତି, ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ ହବ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ କଲା ପରେ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବ। ତେଣୁ ଏଇ ସବୁ ଜିନିଷ ଗୁଡିକ circumstantial evidence, scientific evidence, forensic evidence ଓ ଯୋଉଭଳି ଭାବରେ ତାଙ୍କର ଯୋଉ ଲୋକମାନେ ଏଥିରେ ସମ୍ପୃକ୍ତ ହୋଇଛନ୍ତି, ବିଭିନ୍ନ ଲୋକଙ୍କର ବୟାନ ଓ ସାକ୍ଷ୍ୟ ମାନଙ୍କର ବୟାନ, ଏସବୁକୁ ନେଇକିରି ପୋଲିସ ଗୋବିନ୍ଦ ସାହୁକୁ କୋର୍ଟ ଅଫ ଲରେ ଦୋଷୀ ପ୍ରମାଣ କରିବା ପାଇଁ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ଅପେକ୍ଷା କରିବା, ଯେଉଁଭଳି ଭାବରେ ଡିଆଇଜି ତାଙ୍କର ପ୍ରେସମିଟ୍ କରିବେ, ପ୍ରେସମିଟ୍ରେ କଣ କଣ ସବୁ ସେ ତଥ୍ୟ ରଖୁଛନ୍ତି, କଣ କଣ ସବୁ ଖୁଲାସା କରୁଛନ୍ତି, ସେସବୁ ନେଇକରି ଆମେ ଅପେକ୍ଷା କରିବା। କିନ୍ତୁ ବର୍ତ୍ତମାନ ବଡ ଖୁଲାସା ହୋଇଛି ଯେ ସୂତ୍ରରୁ ଆମେ ଜାଣିପାରିଛୁ ଯେ ଗୋବିନ୍ଦ ସାହୁ ହିଁ ହତ୍ୟା କରିଛି ଆଉ ସେଇ ଯୋଉ କଳା ରଙ୍ଗର ୱାଗନାର କାର ହିଁ ହତ୍ୟା ହୋଇଛି। ଭବାନୀପାଟଣାରୁ ଫେରିବା ସମୟରେ ହତ୍ୟା ହୋଇଛି। ହତ୍ୟା ପରେ ତାଙ୍କୁ ଗାତ ଖୋଳି ଯୋଉଭଳି ଭାବରେ ପୂର୍ବରୁ ପ୍ଲାନ କରାଯାଇଥିଲା, ତାଙ୍କୁ ସେଠାରେ ପୋତା ଯାଇଛି, ତାଙ୍କୁ ସେଠାରେ ରଖାଯାଇଛି, ତାଙ୍କ ଶରୀରରେ ପେଟ୍ରୋଲ ଢାଳି ପୋଡି ଦିଆଯାଇଛି, ତାପରେ ଗାତକୁ ପକାଯାଇଛି। ତେଣୁ ଏସବୁ ଗୋଟେ ଚାଞ୍ଚଲ୍ୟକର ଘଟଣାକ୍ରମ ରହିଛି ଏଇ ଯୋଉଭଳି ଭାବରେ ମମିତାଙ୍କର ନିଖୋଜ ହେବାର ମିଷ୍ଟ୍ରି ବା ତାଙ୍କର ହତ୍ୟା ମିଷ୍ଟ୍ରିର। ତେବେ ଅପେକ୍ଷା କରିବା ପୋଲିସ ଦେଇ ନେଇକରି କଣ ତାଙ୍କର ପ୍ରେସ ମିଟ୍ରେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋବିନ୍ଦ ସାହୁ ହିଁ ହତ୍ୟାକାରୀ ଆଉ ସେ ହିଁ ସ୍ୱୀକାର କରିଛି ପୋଲିସ ଆଗରେ ତାର ଦୋଷ। ଯୋଉଭଳି ଭାବରେ ରାତି ତମାମ ତାଙ୍କୁ ଜେରା କରାଯାଉଥିଲା, ତାଙ୍କୁ ଆମ୍ନା ସାମ୍ନା କରି ମଧ୍ୟ ଯୋଉମାନେ ରହିଛନ୍ତି ଜେସିବି ଡ୍ରାଇଭର, ଷ୍ଟାଡିୟମର ମୁନ୍ସି, ଅନ୍ୟମାନଙ୍କ ସହିତ ମଧ୍ୟ
ଯେମିତି ହେମନ୍ତ ଆପଣ କହୁଛନ୍ତି, ଏଇ ଯୋଉ ବ୍ରେକ୍ ଥ୍ରୁ ସାମ୍ନାକୁ ଆସିଛି, ଚାଞ୍ଚଲ୍ୟକର ମର୍ଡର ମିଷ୍ଟ୍ରି ବା ନିଖୋଜ ଏଇ ଯୋଉ ରହସ୍ୟ, ତା ଉପରୁ ପରଦା ହଟିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବରେ ଏ ସମ୍ପର୍କରେ ସୂଚନା ଦିଆଯିବ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ମାରାଥନ ଜେରା ପୋଲିସ କରିଥିଲା ଏବଂ ତାର ସହଯୋଗୀଙ୍କ ସହିତ ମୁହାଁମୁହିଁ ମଧ୍ୟ ଜେରା କରାଯାଇଥିଲା। ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଗୋବିନ୍ଦ ସାହୁ ତା ଦୋଷ ମାନିଛି, ମମିତାଙ୍କୁ ହତ୍ୟା କରିଥିବା ନେଇ ସେ ସ୍ୱୀକାର କରିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।